Hello, my 10th class students. Everybody to good morning to everybody. ଗତ ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତିର ଏ ଓ ଡି ଜଣାଥିଲେ ଟି ଏନ୍ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ସେହି ସମାନ୍ତର ପ୍ରଗତିରେ ଏ ଓ ଡି ଜଣାଥିଲେ କିପରି ଏସ୍ ଏନ୍ ବା S N sum of n terms, NT ପଦର ସମଷ୍ଟି କିପରି ନିର୍ଣ୍ଣୟ କରିବା। ଏହା ନିର୍ଣ୍ଣୟ କରିବା ପୂର୍ବରୁ ଆମେ ବର୍ତ୍ତମାନ କ'ଣ କରିବା? ଗଣିତଜ୍ଞ ଗସ୍ଙ୍କ ବିଷୟରେ ଛୋଟିଆ ଗପଟି ଶୁଣିବା ଆଉ ଜାଣିବା ସେ କିପରି ତୃତୀୟ ଶ୍ରେଣୀରୁ ପାଠ ପଢ଼ୁଥିବା ସମୟରେ ସେ ଅତି ସହଜ ଉପାୟରେ କିପରି ସମଷ୍ଟି ନିର୍ଣ୍ଣୟ କରୁଥିଲେ। ତାଙ୍କୁ ନେଇକି ତାଙ୍କର ଶିକ୍ଷକ ମଧ୍ୟ ତାଙ୍କୁ ବୁଝିଥିଲେ ଆଉ ଶିଖିଥିଲେ। ଆଉ ସେଇଦିନଠାରୁ ସେ ଶିକ୍ଷକଙ୍କ ଆଶୀର୍ବାଦ ଦ୍ୱାରା ସେ ଦିନେ ବିଶିଷ୍ଟ ଗଣିତଜ୍ଞ ପରିଣତ ହୋଇଥିଲେ। ସେ ଗଣିତ ଗସ୍ଙ୍କ ବିଷୟରେ ଶୁଣିବା କ'ଣ ନା, ସେ ଯେତେବେଳେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲେ, ସେହି ଶ୍ରେଣୀର ଶ୍ରେଣୀ ଶିକ୍ଷକ କିଛି କାମରେ ବ୍ୟସ୍ତ ଥିଲେ। ବ୍ୟସ୍ତ ଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ସେ ଅତି ସହଜ ଓ ବୋଧଗମ୍ୟ ଏକ ଗଣିତଟି ଦେଲେ। କ'ଣ ଦେଲେ ନା, ସେ ଦେଲେ, ଆରେ ପିଲେ, ତୁମେ ପାଟିତୁଣ୍ଡ ନ କରି ଏ ଗଣିତଟି ସମାଧାନ କର। ଯଦି ଯିଏ ଶୀଘ୍ର କରିବ ତାକୁ ପ୍ରାଇଜ୍ ଦେବି, ଏଣୁ କରି ବା ପୁରସ୍କାର ଦେବି। ଏଣୁ ସେ କ'ଣ କଲେ? 1 + 2 + 3 + 4 + 5, ଏଇଭଳି 99, 1ଠାରୁ 100ଟି ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ପିଲାମାନେ ଅତି ସହଜ ଗଣିତ ଭାବି ସେମାନେ ନିଜ ନିଜ କାମରେ ଲାଗି ପଡ଼ିଲେ। କ'ଣ କଲେ ପିଲାମାନେ? 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ 15। ଏହିଭଳି ଅନୁକ୍ରମେ 100ଟି ସଂଖ୍ୟାର ସମଷ୍ଟି ଲାଗି। କିନ୍ତୁ ଗଣିତ ଗସ୍ ତାଙ୍କରି ଚିରାଚରିତ ପଦ୍ଧତି ଅନୁସାରେ ଏକ ସୂତ୍ର ମାଧ୍ୟମରେ ଗଣିତଟି କରିଦେଇ 2-3 ମିନିଟ୍ ମଧ୍ୟରେ କରିଦେଇ, ସେ ତ ଚଗଲାମି ଥିଲେ ଆଉ ଭାରି ଦୁଷ୍ଟ ଥିଲେ, ପିଲାଙ୍କ ପାଖରେ ଆଉଥରେ ଲାଗିଲେ। କ'ଣ? କାହାର ଚୁଟି ଝିକିଲେ, କାହାର ସାର୍ଟ ଝିକିଲେ, କାହାକୁ ପେନ୍ରେ ଖେଞ୍ଚିଲେ। ଏଇଭଳି ସେ ଦୁଷ୍ଟାମି କରି ଚାଲିଲେ ଆଉ ଟେବୁଲ ଟେବୁଲ ଡେଇଁ ବୁଲିଲେ। ଏଇଭଳି ପିଲାଟିର ଦୁଷ୍ଟାମି ଦେଖି ଶିକ୍ଷକ ଜଣକ ଭାରି ବିରକ୍ତ ହୋଇଗଲେ ଆଉ ରାଗିଗଲେ ସେ ଛୁଆଟାକୁ ପିଟିଲେ। ଏଇଭଳି ପିଟି କହିଲେ, ଆରେ, ମୁଁ ଗୋଟେ ଗଣିତ ଦେଇଛି, ନ କରି ତୁ ଚଗଲାମି କରୁଛୁ କାହିଁକି? ଏଇଭଳି କରି ଯେତେବେଳେ ଜୋର ସେ ବାଡ଼େଇଲେ, ପିଲାଟି କଷ୍ଟ ହେଲା। ସେତେବେଳେ, ସାର୍, ସାର୍, ମୋତେ ବାଡ଼ାନ୍ତୁ ନାହିଁ, ମୁଁ ଗଣିତଟା କରିଦେଇଛି। ଆରେ, କରିଦେଇଛୁ ଗଣିତଟା, କାହିଁ କେମିତି କରୁଛୁ କହିଲୁ? ଏଇଭଳି ସେ ଯେତେବେଳେ ଦେଖିଲେ ନା, ସେ କ'ଣ କରନ୍ତି ଗଣିତଜ୍ଞ ଗସ୍ ନା, 1 + 2 + 3 + 4 + 5, ଏଇଭଳି 99 + 100। ତାପରେ କ'ଣ କଲେ ସେ? ଏକ ତଳକୁ ଓଲଟାଇ ମିଶାଇବା କୌଶଳରେ କ'ଣ କଲେ? ଏକ ତଳକୁ 100 ଲେଖିଲେ, 2 ତଳକୁ 99, 3 ତଳକୁ 98, 4 ତଳକୁ 97, 5 ତଳକୁ 96, ଏଭଳି ଲାଷ୍ଟ ଲେଖିଲେ 2 + 1। 1ରୁ 100, 100ରୁ 1 ପର୍ଯ୍ୟନ୍ତ। ଗୋଟିଏ ଲେଖିଲେ 1ରୁ 100, ଆଉ ଥରେ ଲେଖିଲେ 100ରୁ 1। ଏଭଳି ଦୁଇଟି ସ୍ତମ୍ଭରେ ଲେଖିଲେ। ଲେଖିକି କ'ଣ କଲେ? ସ୍ତମ୍ଭ ମିଶ୍ରଣ କଲେ। 101, 101, 99 2 ମିଶିଲେ 101, 98 3 ମିଶିଲେ 101, 97 4 ମିଶିଲେ 101, 96 5 ମିଶିଲେ 100। ଏଇଭଳି ପ୍ରତି 99 ଆଉଥରେ 2 ମିଶିଲେ 101, ଏଇଭଳି 100ରେ 1 ମିଶିଲେ 100। ପ୍ରତି ସୋପାନେ ସେ 101, 101 ପାଇଲେ। ଆଚ୍ଛା ପିଲା, ଦେଖ, ଏଠି 1ରୁ 100 କେତୋଟି ସଂଖ୍ୟା ଅଛି ନା 100ଟି ସଂଖ୍ୟା ଅଛି। ସେ 100ରୁ 1 କେତୋଟି ଅଛି ନା 100ଟି। ଏଇଭଳି 100ଟି ସଂଖ୍ୟା, 100ଟି, ଦୁଇଟି ଅନୁକ୍ରମ ସମଷ୍ଟି 101, 101, 101 ସେ ପାଇଲେ। ଏଣୁକରି ଏଠି କ'ଣ କଲେ ନା, ଦୁଇଟି ଅନୁକ୍ରମର ସମଷ୍ଟି ଇକ୍ୱାଲ 101 ଗୁଣନ। ଦେଖ, 101, 101, 100ଟି 101 ମିଶିଲେ ଯାହା, 101କୁ 100ରେ ଗୁଣିଲେ ତାହା। ଦୁଇଟି ଅନୁକ୍ରମ ସମଷ୍ଟି କ'ଣ ପାଇଲେ? 101 ଗୁଣନ 100। ଆମକୁ ଦରକାର ଗୋଟିଏ ଅନୁକ୍ରମ। ଗୋଟିଏ ଅନୁକ୍ରମ ସମଷ୍ଟି ଇକ୍ୱାଲ ଟୁ 101 ଗୁଣନ 100 ବିଭକ୍ତ 2। 100 100 ଦୁଇ ଦ୍ୱାରା ବିଭାଜ୍ୟ, 101 ଦୁଇ ଦ୍ୱାରା ବିଭାଜ୍ୟ ନୁହଁ, କିନ୍ତୁ ଏ ବିଭାଜ୍ୟ। 2 1, 100କୁ ଅଧା କଲେ 50। 101 50 ଗୁଣିଲେ କେତେ ହେବ? 0, 5 1 5, 5।
5 1 5। ଏଇଭଳି ସେ 5050 ଭଳି ସେ ନିର୍ଣ୍ଣୟ କଲେ। ସେଇଦିନ ଶିକ୍ଷକଙ୍କର ଆଶୀର୍ବାଦ ଦ୍ୱାରା ଏଇଭଳି ଗଣିତଜ୍ଞ ଗସ୍ଙ୍କୁ କହିଥିଲେ ଯେ ତୁ ନିଶ୍ଚିତ ଭବିଷ୍ୟତରେ ଗୋଟେ ବଡ଼ ଗଣିତଜ୍ଞ ହେବୁ। ତେଣୁକରି ଗସ୍ଙ୍କ ଗଣିତଜ୍ଞ ଧାରା ହେଉଛି ଓଲଟାଇ ମିଶାଇବା କୌଶଳରେ ସମଷ୍ଟି ନିର୍ଣ୍ଣୟ କରିବା। ଏଇ ଓଲଟାଇ ମିଶାଇବା କୌଶଳରେ ସମଷ୍ଟି କରିବା ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେମିତି 1ରୁ 100 ନେବେ, ସେଇଭଳି ସେ ବୋର୍ଡ଼ ପ୍ରଶ୍ନରେ ମଧ୍ୟ ପଡ଼ୁଛି। ମନ ଧ୍ୟାନ ଦେଇ ଦେଖ କିପରି ଯେକୌଣସି ଅନୁକ୍ରମ ଗୁଡ଼ିକର ଓଲଟାଇ ମିଶାଇବା କୌଶଳରେ ଆମେ ସମଷ୍ଟି ନିର୍ଣ୍ଣୟ କରିବା। ମୁଁ ତମକୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ପ୍ରଶ୍ନ ହେଉଛି, ଓଲଟାଇ ମିଶାଇବା କୌଶଳରେ ସମଷ୍ଟି ସ୍ଥିର କର। ସ୍ଥିର। ପ୍ରଶ୍ନ ହେଉଛି 11 ପ୍ଲସ୍ 12 ପ୍ଲସ୍ 13 ପ୍ଲସ୍ 14, ଏଇଭଳି ଲାଷ୍ଟ 97 ପ୍ଲସ୍ 98। 11 ଠାରୁ 98ଟି ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। କ'ଣ କରିବା ନା ଓଲଟାଇ ମିଶାଇବା କୌଶଳ। ସେ ଓଲଟାଇ ମିଶାଇବା କ'ଣ? 11 98 ଦେଖିଲି, ତାର ଓଲଟେଇ ଦେବି, 98, 97, 96, 95 plus 12 plus 11। ଦେଖ, 11ରୁ 98, ଇଏ 98ରୁ 11, ଏଭଳି ମୁଁ ଓଲଟେଇ ଲେଖିଲି। ଏ ଗୋଟେ ଅନୁକ୍ରମ, ଏ ଗୋଟେ ଦୁଇଟି ଅନୁକ୍ରମ ମିଶାଇଲେ 11 98 ମିଶାଇଲେ 8 1 9, 9 1 10, 109। ଇଏ 109। ପ୍ରତି ସୋପାନରେ ପାଇବା 109, 109। ଇଏ ସେ 97 12 ମିଶିଲେ 109 ପ୍ଲସ୍ 109, ଏଇଭଳି ପାଇଲେ। ଆଚ୍ଛା ଦେଖ ପିଲେ, ଏ ଯେଉଁ 109 100, ଯେମିତି ଆମର 1ରୁ 100ଟି ସଂଖ୍ୟା ଥିଲା, ଏଠି କେତୋଟି ସଂଖ୍ୟା ପାଇବା? 1ରୁ 98, 98ଟି ହେଲା, କିନ୍ତୁ 1ରୁ 10ଟି ମୁଁ ଲେଖିନି। ତା ଅର୍ଥ 98 ମାଇନସ୍ 10 ଇକ୍ୱାଲ୍ ଟୁ ପଦ ସଂଖ୍ୟା। ପଦ ସଂଖ୍ୟା equal 98 minus 10 equal to 88। 8 0 ଗଲେ 8, 9 ଗଲେ 1, ତା ଅର୍ଥ ଏଠି 88ଟି ସଂଖ୍ୟା ଅଛି। ହେଲେ ଦୁଇଟି ଅନୁକ୍ରମର ସମଷ୍ଟି ଇକ୍ୱାଲ 109 ଗୁଣନ 88। 101 101 100 କେତୋଟି ଅଛି? 88ଟି ଅଛି। ଦୁଇଟି ଅନୁକ୍ରମ ସମଷ୍ଟି 109 ଗୁଣନ 88। ଗୋଟିଏ ଅନୁକ୍ରମ ସମଷ୍ଟି ଇକ୍ୱାଲ 109 ଗୁଣନ 88 ବିଭକ୍ତ 2, 2 1 2 4 4। 109କୁ 44 ଗୁଣ ଇକ୍ୱାଲ 109 ଗୁଣନ 44। ଦେଖ ଗୁଣ ଦେଖ, ରଫ୍ କରିବ। 109 44ରେ 4 9 36, 6 ରଖି 3, 4 0 0 3, 4 1 4। ଆଉ ଥରେ 4 ଦ୍ୱାରା 4 9 36, 6 3 4, 4 9 36, 6 3, 4 0 0 3, 4 1 4, ମିଶିଲେ 6 9, 6 3 9, 4 3 1 7, 4 ଇକ୍ୱାଲ 4796। ଏଇଭଳି ଆମର ଓଲଟାଇ ମିଶାଇ କୌଶଳ ଆସିବ। ବୁଝିଲେ ପିଲେ? ଆକୁ ନେଇକରି କ'ଣ କରିବା? ଆଉଥରେ ଆମେ ଦେଖିବା ଏସ୍ ଏନ୍, ଏ ଆଉ ଡିରୁ ଏସ୍ ଏନ୍, ଏନ୍ ଟି ପଦର ସମଷ୍ଟି। ସମାନ୍ତର ପ୍ରଗତିର ପ୍ରଥମ ପଦ ଇକ୍ୱାଲ ଟୁ ସାଧାରଣ ଅନ୍ତର ଡି ହେଲେ ଏସ୍ ଏନ୍, ଏସ୍ ମାନେ ସମ୍ ଅଫ୍ ଏନ୍ ଟର୍ମ, ସୂତ୍ର ହେଉଛି n by 2 2a plus n minus 1 into d। এই ସୂତ୍ରର ଓଲଟାଇ ମିଶାଇବା କୌଶଳରେ ମୁଁ ବର୍ତ୍ତମାନ ପ୍ରମାଣ ବୁଝେଇବି। S n equal n by 2, ବନ୍ଧନୀ ଆରମ୍ଭ, 2a plus n minus 1 into d। ଦେଖ ପିଲେ, କିପରି କରିବା। ସମାନ୍ତର ପ୍ରଗତିରେ ହେଲା a, a plus d, a plus 2d। ମୁଁ ଦୁଇଟି ନଚେ ବେଶୀ ନେଉନି। ଶେଷ ପଦ ହେଉଛି a plus n minus 1 into d। ଓଲଟାଇ ମିଶିଲା a, a plus d, a plus 2d dot dot a plus n minus 1। ପୁଣି ଏଠି a plus n minus 1d, a plus n minus 2d, a plus n minus 3d plus a। ଯୋଡ଼ି ମିଶିଲା a plus a 2a n minus 1 into d। ପୁଣି ଦ୍ୱିତୀୟ ପଦ a plus d, a plus n minus 2d, a plus a 2a n minus 2d, n minus 2d, ଏଠି 1 ଅଛି, ଏଥିରେ ମିଶିଲେ n minus 1 into d। ପ୍ରତ୍ୟେକ ଅନୁକ୍ରମରେ ପାଇବା a plus n minus 1 into d plus dot dot a plus a 2a, 2a plus n minus 1d, 2a plus n minus 1d, 2a plus n minus 1 into d। ଏଇଭଳି ଆମେ ଏନ୍ଟି ପଦ ପାଇବା। କେତେ ପଦ? ଏନ୍ଟି ପଦ। ତେବେ କେବଳ ଏସ୍ ଏନ୍ ଇକ୍ୱାଲ୍, ଏଇଟା ହେଉଛି ଦୁଇଟି ଅନୁକ୍ରମ ସମଷ୍ଟି, ଦୁଇଟି ଅନୁକ୍ରମର ସମଷ୍ଟି equal 2a plus n minus 1 into d। କିନ୍ତୁ ଗୋଟିଏ ଅନୁକ୍ରମ ଇକ୍ୱାଲ୍ ଗୋଟିଏ ଅନୁକ୍ରମର ସମଷ୍ଟି ଇକ୍ୱାଲ୍ ବାଇ 2 କରିଦେବା, n by 2। ଦୁଇଟା ଅନୁସମଷ୍ଟି ଗୁଣନ n, n ଟି ଅଛି, ଗୋଟିଏ ଅନୁକ୍ରମ ସମଷ୍ଟି n by 2, n by 2, 2a plus n minus 1 into d। ଗୋଟିଏ ଦୁଇଟି ଅନୁକ୍ରମ ସମଷ୍ଟି 2a plus n minus 1 into d whole into n, n ଟି ଅନୁକ୍ରମ ଥିବା ଗୋଟିଏ ଅନୁକ୍ରମ n by 2 2a plus n minus 1 into d ହେଉଛି s। ଦେଖ ପିଲେ, ଆକୁ ନେଇକରି କେତେଟା ପ୍ରଶ୍ନର ସମାଧାନ କରିଦେବି। ଗୋଟିଏ କରିଦେଲା ପରେ ତୁମେ ଘରେ କରିବ। ପ୍ରଶ୍ନ କ'ଣ କରିବ? ସମଷ୍ଟି ନିର୍ଣ୍ଣୟ କର। ପ୍ରଶ୍ନ 2, 4, 6, 8, 10, 10, S 31। ତାପରେ 31ଟି ପଦର ସମଷ୍ଟି ନିର୍ଣ୍ଣୟ କର। A equal T1 equal to 2, D equal 4 minus 2 equal to 2, 6 minus 4 equal to 2। ଦୁଇଟି ଉଦାହରଣ ନେଲା ପରେ D ନିର୍ଣ୍ଣୟ କର। D 4 minus 2 equal to 2, 6 minus 4 equal to 2। ବା ଆକୁ ଯଦି ଗୋଟେ ଧାଡ଼ି ଦେଖିବା, 4 minus 2 equal 6 minus 4 equal 2। ତେବେ D equal Sn equal ସୂତ୍ର ପ୍ରକାର n by 2 2a plus n minus 1 into d। ଦେଖ ଏଠି N equal to S 31, N ବଦଳ 31, A ବଦଳରେ 2, D ବଦଳରେ 2 ସ୍ଥାପନ କଲେ ଆପେ ଆପେ S 31 ଆସିବ। ବର୍ତ୍ତମାନ ମୁଁ କ'ଣ କରିବି? ଏଠି S 31 ନିର୍ଣ୍ଣୟ କରିବି। S N S 31 equal to 31 by 2, 2 into A ମାନେ 2, N ମାନେ 31 minus 1, D ମାନେ 2। ତାକୁ ସମାନ କରିବି, equal 31 by 2, 2 ଦୁଣେ 4, 30 minus 1 30 ଗୁଣନ 2, ବହ ଗୁମିଫେ 31 by 2, 4 plus 30 ଗୁଣନ 2 60। 30ରେ 4 ମିଶାଇ 2ରେ ଗୁଣିବ ନାହିଁ, ତେଣୁକରି 30 ଗୁଣନ 2 60, equal 31 by 2 ଗୁଣନ 64। 60ରେ 4 ମିଶିଲେ 64, 2 1 2 3 6 2 4, equal 31 into 32। ମିଶାଇବା 31 32, ଗୁଣିବା ଏଠି 31 into 32। ପଣିକିଆ 2 ବା 3କୁ ବୁଝୁଛି, 2 1 2, 2 3 6, 3 1 3, 3 3 9, 2 9, 9 9 2, 9 9 2। ଏହିପରି ଆସିଲା 2 4 6 8 10ର ସମଷ୍ଟି 992। ନେକ୍ସଟ ଯିବା। ଏଇଭଳି କୌଶଳ ଅବଲମ୍ବନ କରି ବା ସୂତ୍ର ମାଧ୍ୟମରେ ମୁଁ ତୁମକୁ କେତେଟା ପ୍ରଶ୍ନ ଦେଉଛି, ପ୍ରଶ୍ନର ସମାଧାନ କରିବ। ସମଷ୍ଟି ନିର୍ଣ୍ଣୟ କର। ମନେ ରଖ, ଏଠି ଫାଷ୍ଟ ଏ ଆଉ ଡି ଆଣିଲା ପରେ କରିବ ସୂତ୍ର। ପ୍ରଥମେ 1 3 5 7 dot dot ର S 52, 52ତମ, -2 -5 -8 -11 dot dot S 34, 3 ପ୍ରଶ୍ନ, 3 5 7 9 dot dot S 18, fourth ପ୍ରଶ୍ନ, -16 -13 -10 -7 -4 dot dot S 29, ପଞ୍ଚମ ପ୍ରଶ୍ନ, 1 5 9 13 dot dot S 15 ସ୍ଥିର କର। ବୁଝିଲେ ପିଲେ? ଏଇ ଏସ୍ ଏନ୍ ମାଧ୍ୟମରେ n by 2 into 2a plus n minus 1 d formula ବି କରି ମୋତେ କାଲି ଦେଖେଇବ। ଯାହା ବୁଝୁନି ପଚାରିବ। ଆଉ ନେକ୍ସଟ ଟପିକ୍।